ମୋର କୁନି ପୁଅଟିଏ
ଆଚ୍ଛା।
ଏବଂ ଯେଉଁ ସାହିତ୍ୟ କଳା ପ୍ରେମୀ ମୋର ଭାଇ
ହଁ।
50 ଗୋଟି ଭାରତ ମୁଦ୍ରା ଦେଇଛନ୍ତି।
ହଁ ହଁ।
ଆଚ୍ଛା।
ଆମ୍ଭମାନଙ୍କ ପାଖରେ ଆଜ୍ଞା ଦେବା ପାଇଁ ତ କିଛି,
ନାଇଁ ନାଇଁ, ଖାଲି ନବା ପାଇଁ ଅଛି, ଦବା ପାଇଁ କୋଉଠୁ ଶିଖିଛ?
ହଁ।
ତଥାପି ସେହି ପ୍ରଭୁ ପରମ ବ୍ରହ୍ମଙ୍କର ପାଦ ପଞ୍ଜକୁ ଲକ୍ଷ୍ୟ କରି
ହଁ ହଁ।
ହଁ।
ଆଚ୍ଛା,
ଗୋଟେ ପଦ ବାପା ଡାକିବା।
ବେଶ ବେଶ।
ହଁ।
ହେଲା ଗବିଶ ପତ୍ରିଆ ନଗଜାତ ହରି ଏ କୁମାର ତାତ ଶଶିଖଣ୍ଡ ଲଙ୍କେଶ ସମ୍ପୂଜିତ ପାଦ ଏ ପାୟାତ ଦେବ ପରମେଶ୍ୱର। ମଉସା, ଗବିଶ ପତ୍ରିଆ ନଗଜାତ ହରି, ଗୋରୁମାନଙ୍କର ଈଶ ହେଲେ କିଏ ନା
ହଁ ହଁ। ଆଚ୍ଛା।
ହଁ, ବୃଷଭ।
ବୃଷଭ। ପତ୍ରିଆ ବୋଲନ୍ତେ ବାହନ,
ବାହନ।
ହଁ,
ବୃଷଭ କାହାଙ୍କର ବାହନ?
ଶ୍ରୀ ଦେବଦେବ ମହାଦେବଙ୍କର।
ସଦାଶିବଙ୍କର।
ନଗଜାତ ହରି।
ହଁ,
ଆଚ୍ଛା।
ନଗ ବୋଲନ୍ତେ ଯେ କି ପର୍ବତ,
ପର୍ବତ।
ପର୍ବତ।
ପର୍ବତର ଯା ପଦରେ ଜାତ ମା ପାର୍ବତୀ,
ହଁ ହଁ।
ହଁ,
ତାଙ୍କର ଆର୍ତକୁ ଯେ ହରଣ କରନ୍ତି ସେ ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ।
ସେଇ ସଦାଶିବ ମହାଦେବ।
ମହାଦେବ।
ଆଚ୍ଛା।
କୁମାର ତାତ,
ହଁ
ଆଚ୍ଛା।
କୁମାର ଯିଏକି କାର୍ତ୍ତିକେୟ,
ହଁ,
କାର୍ତ୍ତିକେୟ।
ତାତ ଯିଏକି ପିତା,
ପିତା।
ତାଙ୍କର ସେଇ।
ଯିଏକି ସଦାଶିବ,
ହଁ ହଁ।
ହଁ ହଁ
ଶଶିଖଣ୍ଡ ମୌଳି ଅର୍ଦ୍ଧଚନ୍ଦ୍ରକୁ ଯେ ଧାରଣ କରିଛନ୍ତି
ହଁ। ବାବା।
ହଁ ହଁ
ସେ ଦେବଦେବ ମହାଦେବ ଅକର୍ମ କର୍ମଦାୟକ।
ହଁ ହଁ।
ହଁ ହଁ,
ସେ ଭାଇଙ୍କର ଏବଂ କୁନି ପୁଅଟିର
ଆଚ୍ଛା।
ସପରିବାର, ସପରିବାରଙ୍କର,
ମଙ୍ଗଳ ବିଧାନ କରି
ହଁ ହଁ।
ସପରିବାର।
120 ବର୍ଷ ପରମା ବୃଦ୍ଧି କରି ତଥା ସପରିବାର ମଙ୍ଗଳ ବିଧାନ କରି ଉପସ୍ଥିତ ଥିବା ମୋର ଜ୍ଞାନୀ ମଣ୍ଡଳୀ
ହଁ ହଁ। ହଁ ହଁ।
ହଁ ହଁ,
ଏବଂ ମୋର ଜ୍ଞାନୀ ବାପା ଏବଂ ମାଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ବ୍ରାହ୍ମଣ।
ସର୍ବ ବୋଳାନ ଏକବାର।
ଏକ।
ହରି ହରି ବାଲା। ତୋତେ କୃଷ୍ଣ ବଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରେ? କୃଷ୍ଣ ବଲେ ନାମ କିଏ ଦେଲା ରେ ବୃନ୍ଦାବନ
ବୋଲେ ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ଆରେ? କୃଷ୍ଣ ବଲେ ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରେ?
କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ଆରେ ରେ ବାଙ୍କ ଚଳିଆ କଦମ୍ବ ମୂଳିଆ,
ରେ ବାଙ୍କ ଚୋଳିଆ କଦମ୍ବ ମୂଳିଆ,
ଆରେ ରେ ବାଙ୍କ ଚୁଳିଆ କଦମ୍ବ ମୂଳିଆ,
ରେ ବାଙ୍କ ଚୋଳିଆ କଦମ୍ବ ମୂଳିଆ,
ଆରେ ତୋହି ପରା ବାପ ଗୋପାଳ ସେରେ
ବୃନ୍ଦାବନ ମୁରଲୀ ଧାରୀ।
ବୃନ୍ଦାବନ ମୁରଲୀ ଧାରେ। କୃଷ୍ଣ ବଲେ ରାମ।
କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ?
ଆହା ସର ସର ପାଦ ଜଡ଼େ ଦେଶ ଥାଏ କି ଜକ ଜକ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜକ ଜକ।
ଆରେ ସର ସର ପାଦ ଜଡ଼େ ଦେଶ ଥାଇ କି ଜକ ଜକ।
ସରୁ ସରୁ ପାଦ ଯୋଡ଼ିକ ଦିଶୁଥାଇ କି ଜକ ଜକ।
ଆହା ମୟୂର ଚୁଳିଆ ରେ ଘନ କାଳିଆ,
ମୟୂର ଚୋଳିଆ ରେ ଘନ କାଳିଆ,
ଆରେ ମୟୂର ଚୁଳିଆ ରେ ଘନ କାଳିଆ,
ମୟୂର ଚୋଳିଆ ରେ ଘନ କାଳିଆ,
ଆରେ ତୁହି କଲୁ ପରା ଲବଣେ ଦ୍ୱାରେ ବୃନ୍ଦାବନ
ବୃନ୍ଦାବନ
ଆରେ ହୃଦର ଚନ୍ଦନ ରେ ନୀଳ ରତନ,
ହୃଦର ଚନ୍ଦନ ରେ ନୀଳ ରତନ,
ଆରେ ହୃଦର ଚନ୍ଦନ ରେ ନୀଳ ରତନ,
ହୃଦର ଚନ୍ଦନ ରେ ନୀଳ ରତନ।
ଆରେ କହେ ପରା ବାପ ଭାବନା ରେ
ବୃନ୍ଦାବନ ମୁରଲୀ ଧାରୀ କୃଷ୍ଣ ବୋଲି ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ଆହା ମଥୁରାରେ ଜନ୍ମ ହେଲୁ, ଗୋପପୁରେ ଯାଇ ବଢ଼େଲ।
ମଥୁରାରେ ଜନମ ହେଲୋ, ଗୋପପୁରେ ଯାଇ ବଢ଼ିଲୋ।
ଆରେ ପୁତନା ରାକ୍ଷସୀ ପ୍ରାଣ ନେଲୁ ଶୋଷେ,
ପୁତନା ରାକ୍ଷସେ ପ୍ରାଣ ନେଲୋ ଶଶେ।
ଆରେ ପୁତନା ରାକ୍ଷସେ ପ୍ରାଣ ନେଲୁ ଶୋଷେ,
ପୁତନା ରାକ୍ଷସେ ପ୍ରାଣ ନେଲୋ ଶଶେ।
ଆରେ ଏନ୍ତୁଡ଼ି ସାଳରେ ପଡ଼ିଲା ହରେ
ବୃନ୍ଦାବନ ମୁରଲୀ ଧାରୀ କୃଷ୍ଣ ବୋଲେ ନାମ କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରୀ।
ଏବେ ଜୟ ଜୟ ଜଗନ୍ନାଥ ହେ ଜଗତର ବାହୁ ତୋତେ। ଏବେ ସେଥିଲାଗି ତୁମ ବାନା ଉଡ଼େ ଦାଉ ଦାଉ ତୋତେ। ଏବେ ଶଙ୍ଖାସୁର ବଧିବାରୁ ନାମ ତୋ ଶଙ୍ଖାରୀ। ଏବେ ଦୈତ୍ୟମାନଙ୍କୁ ବଧିବାରୁ ନାମ ଦଇତାରୀ।
କୃଷ୍ଣ ବୋଲେ ନାମ।
ଏବେ ଭକତ ବତ୍ସଳ ହରି ହେ ଭକତ ଜୀବନ।
କୃଷ୍ଣ ବୋଲେ ନାମ।
ଭକତଙ୍କ ପାଇଁ ପ୍ରଭୁ ଶଙ୍ଖ ଚକ୍ର ଚିହ୍ନ।
କୃଷ୍ଣ ବୋଲେ ନାମ।
ଏବେ ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା।
କୃଷ୍ଣ ବୋଲେ ରାମ।
ଏବେ ଅନନ୍ତ ନାଗ ଉପରେ ଯାଅ
କୃଷ୍ଣ ବୋଲେ ରାମ।
ଏବେ ଗୁରୁଙ୍କର ପାଦ କଞ୍ଜେ କରୁଅଛି।
କୃଷ୍ଣ ବୋଲେ ରାମ।
ଏବେ ନିଜ ଝିଅ ଭାବି ମତେ ନେଇ
ଦେବତାରେ ତତେ କୃଷ୍ଣ ବୋଲେ ରାମ।
ଏବେ ଗୁରୁଙ୍କର ପାଦ କଞ୍ଜେ କରେ
କୃଷ୍ଣ ବୋଲେ ରାମ।
ବସି ଶୁଣୁଥିବେ ପରା
କବି କରେ ଦାଦା କୃଷ୍ଣ ବୋଲେ ରାମ।
ଏବେ ଏହିଠାର ଭାବ ପରା।
ଏଠାରେ ଥାଅ ତତେ କୃଷ୍ଣ ବୋଲେ ରାମ।
ଅନ୍ୟ କିଛି ବିଷୟରେ ମନ
ବଳେ ଯାଅ ତତେ କୃଷ୍ଣ ବୋଲେ ରାମ। କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରେ କୃଷ୍ଣ ବୋଲେ ରାମ। କିଏ ଦେଲା ରେ ବୃନ୍ଦାବନ ମୁରଲୀ ଧାରେ।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି ବୋଲ ଶ୍ରୀ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଜୟ।
ମୋର ବରେଣ୍ୟ ବିଶାରଦ କଦମ୍ବ
ହଁ ହଁ।
ବାବୁରେ।
ହଁ।
ତେଣୁ ମୋର ଜ୍ଞାନୀ ମଣ୍ଡଳୀ, ସୁଧୀ ଜ୍ଞାନୀ ସଜ୍ଜନ, ମୋର ଜ୍ଞାନୀ ବାପା ମାନେ, ମୋର ମାତୃକଳ୍ପ, ମୋ ଭଗ୍ନୀ କଳ୍ପ, ମୋର ମା ଭଉଣୀ ମାନେ,
ହଁ। ଆଚ୍ଛା।
ଆଚ୍ଛା।
ବାବୁରେ ସମୟ ତ ସ୍ୱଳ୍ପ, ତଥାପି ଆଜ୍ଞା ମୋର ଜ୍ଞାନୀ ମୋ ମହାଶୟ
ହଁ ହଁ।
ଆଚ୍ଛା।
ସାର୍ ଆସିକି ପହଞ୍ଚିଲେଣି।
ସାର୍ ଆସି ପହଞ୍ଚିଲେଣି।
ହଁ ହଁ।
ତଥାପି ଆଜ୍ଞା ପ୍ରଭୁଙ୍କର ନାମ
ହଁ ହଁ।
ହଁ।
ଏ ସଂସାର ମଧ୍ୟରେ ସତ୍ୟ।
ସତ୍ୟ।
ତେଣୁ ଏ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ ହେଲେ କହିଲା, ଏ ଭାବ ଭକ୍ତି ପୁଣି ଦରକାର।
ଆଚ୍ଛା। ହଁ ହଁ। ନିହାତି ନିହାତି।
ହଁ, ଭାବରେ ଡାକିବାକୁ ପଡିବ।
ଏ ଭାବ ରଖିଥିଲେ ଗୋପାଳୁଣୀ ମାନେ।
ଆଚ୍ଛା ଆଚ୍ଛା।
ଆଚ୍ଛା,
ତେଣୁ ଯେ ପ୍ରଭୁ ମୋର ଦ୍ୱାରିକାଧିପତି କୃଷ୍ଣ
ହଁ,
ହଁ ହଁ
ଆଚ୍ଛା,
ଆଜି ଗୋପାଳ ମାନଙ୍କ ଠାରୁ ଛାଡ଼ି କରି ଚାଲି ଯାଇଛନ୍ତି,
ହଁ
ହଁ
ହଁ।
ମାତା ପିତାଙ୍କ ଠାରୁ ଛାଡ଼ି କରି ଚାଲି ଯାଇଛନ୍ତି, ଗୋପପୁର ଶ୍ରୀହୀନ ହୋଇଯାଇଛି।
ହଁ ହଁ, ହୋଇ ପଡ଼ିଛି।
ଶ୍ରୀହୀନ ହୋଇପଡ଼ିଛି।
ତେଣୁ ଆପଣମାନଙ୍କର ନାରଦ ମହର୍ଷି ଦେଖିକରି ଯାଉଛନ୍ତି, ଆହା, ଶ୍ରୀହୀନ ହୋଇଯାଇଛି ଆଜି ଏ ଗୋପପୁର,
ହଁ ହଁ। ଗୋପପୁର ଗୋପପୁର।
ହଁ ହଁ
ସହ୍ୟ କରିପାରୁନାହାନ୍ତି ଆପଣମାନେ।
ହଁ, ନାରଦ କହୁଛନ୍ତି ଧନ୍ୟ ଧନ୍ୟ ଗୋପାଙ୍ଗନା ମାନେ।
ନାଇଁ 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 ନାଇଁ।
ବାବୁରେ, ଯଦି ନାରଦ ମହର୍ଷି ପହଞ୍ଚିଗଲେ
ହଁ ହଁ।
ଆଚ୍ଛା,
ଆଚ୍ଛା, କଣ ହେଲା?
ନା, ଏ ସମୟରେ ହେଲା କଣ?
ହଁ, ଜାଣିବ।
7 ବର୍ଷର କଥାକୁ ଝୁରି ହେଉଛନ୍ତି ଆପଣମାନଙ୍କର ମା ଯଶୋଦା।
ହଁ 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 ହଁ।
ବାବୁରେ, ଯଦି ଝୁରି ହେଉଛନ୍ତି,
ହଁ,
ଏଇଠି ପଦୁଟିଏ ଦେବି।
ଆଚ୍ଛା,
ନାରଦ ମହର୍ଷି କୃଷ୍ଣ କୃଷ୍ଣ ବୋଲି ଯେତେବେଳେ ପହଞ୍ଚିଗଲେ,
ହଁ ହଁ
ବାବୁରେ, ଶୁଣି ପକେଇଲେ ଯଶୋଦା ମା।
ହଁ ହଁ ହଁ।
ନା କଲା କଣ?
କଣ କଲେ?
କଣ?
ହେ ମୋର ବରେ ନେବେ ଶାରଦ କଦମ୍ବ।
ହଁ ହଁ,
କହିଲେ, ଏ ଦନେ ସମୟ ହେ ମା ମା ବୋଲି ଇଏ ନାରଦ ଦିଅନ୍ତି ଇଏ ରଡ଼ି ହେ, ନାରଦ ଦିଅନ୍ତି।
ହଁ ହଁ। ଅଡ଼ିଆରେ ଭଲା ନାରଦ ଦିଅନ୍ତି ରଡ଼ି ହେ।
ଆଉ ଶିଶୁ ହରାଏଣି ଯଶୋଦା ବାୟଣୀ
ସୋହରା ହେଣି ଯଶୋଦା ବାୟାଣୀ
ଏବେ ଆସିଲେ ତୁହି ଦୌଡ଼ି ହେ।
ଆସିଲେ ପୁଣି
ଆରେ ଆସିଲେ
ବୋଲେ, କାହିଁ ମୋ ନୀଳମଣି, ଆରେ କାହିଁ ମୋ ନୀଳମଣି,
ହଁ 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 ହଁ।
ଆଜି ଖାଇ ନାହୁଁ ସର ଲନିରେ ମୋର ମୋ ନୀଳମଣି। ଏ ଗୋଷ୍ଠ ଫେରିଲେ ପୁରେ ରେ, ଫେରିଲେ ପୁରେ।
ଗୋଷ୍ଠ ଫେରିଲେ ପରେ ଫେରିଲେ ପରେ।
ଗୋଷ୍ଠ ଫେରିଲେ ପୁରେ ରେ, ଫେରିଲେ ପୁରେ।
ଗୋଷ୍ଠ ଫେରିଲେ ପରେ ଫେରିଲେ ପରେ।
ଏ ଦୁଷ୍ଟ ଲୁଚିଛୁ ଯାଇ କାହା ପୁରେ ରେ,
ଫେରିଲେ ପରେ ଫେରିଲେ ପରେ।
ଏ ଦୁଷ୍ଟ ଲୁଚିଛୁ ଯାଇ କାହା ପୁରେ ରେ, ଦୁଷ୍ଟ, ଏ ଦୁଷ୍ଟ ଲୁଚିଛୁ ଯାଇ କାହା ପୁରେ, ଏ ଗୋଷ୍ଠ ଫେରିଲେ
ପରେ ଫେରିଲେ ଘରେ।
ଆଜ୍ଞା, ଆପଣ ମାନଙ୍କର ମା ଯଶୋବନ୍ତୀ,
ହଁ ହଁ। ମା ଯଶୋବନ୍ତୀ,
ଆଚ୍ଛା,
ସ୍ନେହମୟୀ ବାତ୍ସଲ୍ୟମୟୀ ମା ଯଶୋଦା
ମା ଯଶୋଦୀ।
ଝୁରି ହଉଛି, ରେ ଧନ, ରେ ନୀଳମଣି,
ହଁ। ରେ ଧନ। ହଁ।
ଗୋଷ୍ଠରୁ ଗୋରୁ ଫେରିଗଲେ,
ଆଚ୍ଛା,
ଆଚ୍ଛା,
ତୁ କେଉଁଠି ଲୁଚିଛୁ ରେ ଧନ?
କେଉଁଠି ରେ ଧନ?
ଏ ଧନ
ହଁ
ବୋଲେ, ଧୀରେ ଗେନ କାନ
ଧୀରେ
ନରେ କୃଷ୍ଣ ବିଳମ୍ବିତ
ହଁ ହଁ
ଇଏ ବାତ୍ସଲ୍ୟ ମମତା ଘେନି
ହଁ ହଁ।
ଭାଳୁଛନ୍ତି ମାତ କଳା ବାଣୀ।
କଳା
ଆହା ନିଧନ ସଂସାରୀ ମୋର ଶାରଦ କଦମ୍ବ ସେଦିନ 7 ବର୍ଷର କଥାକୁ ମନେ ପକେଇ
ହଁ ହଁ।
ଆଚ୍ଛା।
ମା ଯଶୋଦା ଝୁରି ହେଉଛନ୍ତି ଧନରେ।
ଧନରେ।
ଆଜି ମୋ ପାଖକୁ ଫେରି ଆସିଛୁ।
ଫେରିଆରେ ଧନ।
ଫେରିଆ ଫେରିଆ।
ଦେଖି ଦେଉଛନ୍ତି ନାରଦ ମହର୍ଷି।
ହଁ।
ସତେ କି ବାତ୍ସଲ୍ୟମୟୀ ସ୍ନେହମୟୀଙ୍କର କି ବାତ୍ସଲ୍ୟ!
ଆଚ୍ଛା।
ଆହା, ସତେ କି ତୁଳନା କରି ହେବ ନାହିଁ।
ହଁ। ହଁ। ନାଇଁ ନାଇଁ ନାଇଁ।
ନା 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 ନା।
ଆପଣ ମାନଙ୍କର ନାରଦ ମହର୍ଷି କହିଦେଲେ, ହେ ମା ଯଶୋଦା, ତୁ ଯାହାକୁ ଭାବି ହଉଛୁ ତୋ ପୁଅ ବୋଲି, ସେ ପୁଅ ମୁଁ ନୁହେଁ।
ହଁ। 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 ନାଇଁ।
ମା କହିଲେ, କାହ୍ନୁ ପାଇଁ ସିନା ଏ ଫଗୁ ଦଳ ଯାକ,
ହଁ। ହଁ ହଁ।
କା ପାଇଁ ଜନନୀ କରୁ ମା, କା ପାଇଁ
ପାଇଁ ଜନନୀ କର ମା, ପାଇଁ ଜନନୀ କର।
ମୁଁ ତ ପଟାଣି ନୁହେଁ ଲୋ ଜନନୀ, ଲବଣୀ ନଆଣ ଘରୁ ମା।
ଲବଣୀ ଘର।
ଯାଇନି ତୋ ପୁଅ ଗଉଡ଼ ବେଶେଲୋ, ନେଇନି ବନ ବୁଧେନୁ ମା।
ନେଇନି ବନ ବୋଧେନୁ ମା।
ଖାଇନି ତାକୁ କହୁଛୁ ଲୋ, ବୁହାଇନି ନୟନ ମା।
ବୁହାଇ ନୟନ ମା, ବୁହାଇ ନୟନ।
ହେ ମୋର ବିଚାର କଦମ୍ବ, ନାରଦ ମହର୍ଷି ଆପଣ ମାନଙ୍କର ମା ଯଶୋମତୀ ମାକୁ କହୁଛନ୍ତି, ହେ ମା ଯଶୋଦା, କହିଲା, ତୁ ଯାହାକୁ ତୋ ପୁଅ ବୋଲି ଖୋଜି ହଉଛୁ, କହିଲା, ସେ ପୁଅ ମୁଁ ନୁହେଁ।
ହଁ ହଁ। ଆଚ୍ଛା। ହଁ। ହଁ ହଁ। ହେ ମା, ହଁ ହଁ। ମୁଁ ନୁହେଁ, ମୁଁ ନୁହେଁ।
କହିଲା, ମାଲୋ, ହେ ମା, କାହିଁକି ଏତେ ସ୍ନେହ ସାଇତି?
ହଁ। ହଁ। କାହିଁକି କାହିଁକି?
କହିଲା, ତୋ କଳା ମାଣିକ କି କଳା ଜନନୀ, ତୋ କଳା ମାଣିକ କି କଳା ଜନନୀ, ଗୋପରେ ଜାଳିଲା ନିଆଁ।
ଗୋପରେ
ଏବେ ଏ ବୃଦ୍ଧି ଯଦ୍ୟପି ଥିଲା ତା ହାତରେ, ଏ ବାବ ରଖିଲା କିଆ?
ଏ ଭାବ ରଖିଲା ଏ ଭାବ ରଖିଲା
ବାବୁରେ, ନାରଦ ମହର୍ଷି ମା ଯଶୋଦାଙ୍କୁ କହି ହେଉଛନ୍ତି,
ହଁ। ଆଚ୍ଛା। ହଁ ହଁ।
ଧୀରେ।
ମା ଯଶୋଦେ,
ତୁ ଯାହାକୁ ଖୋଜି ହଉଛି ସେ ପୁତ୍ର ମୁଁ
ନାଇଁ ନାଇଁ।
କହିଲା, ସେଇ ପୁଅ ଆଉ କି ତୋ ପାଖକୁ ଫେରିବ?
ହଁ।
ଫେରିବ।
ସେ ପୁଅକୁ ଡାକି ହଉଛୁ।
ହଁ ହଁ।
କହିଲା, ସତେ ଗିରିଧାରୀ ଫେରିବ ଜନନୀ, ଦେଖିବ ଯଶୋଦା ମା।
ଦେଖିବ ଯଶୋଦା ମା, ଦେଖିବ ଯଶୋଦା ମା।
ଏବେ ଲେଖିବ ହୃଦୟ ମନ୍ଦିରେ ରାଧିକା ଚିତ୍ରାବଳୀଲେ କାନା।
ଚିତ୍ରାବଳୀଲେ
ନାରଦ ମହର୍ଷି ମା ଯଶୋଦାଙ୍କୁ କହିଲେ, ଆଉ ତ ପୁତ୍ର ଫେରିବନି।
ହଁ ହଁ। କହିଲେ, ନାଇଁ ନାଇଁ।
ହେଲେ
ହଁ।
ଏଇ ସମୟରେ
ଆଚ୍ଛା।
ହେଇଛି କଣ?
ଆପଣ ମାନଙ୍କର ନନ୍ଦ ଚାଚା ଦେଖିଦେଲେ, ପାଗଳିନୀ ପରି ଧାଇ ଆସିଥିଲେ।
ହଁ ହଁ ହଁ। ହଁ।
ଆପଣମାନଙ୍କର ଯଶୋଦା ରାଣୀ
ହଁ,
ହଁ ହଁ।
ଏଇ ସମୟରେ ନନ୍ଦରାଜା କହୁଛନ୍ତି ଯଶୋଦାଙ୍କୁ,
ଯଶୋଦେ,
ଏ କାହିଁକି ତୁମେ ପାଗଳନୀ ପରି ଦୌଡ଼ି ଯାଉଛ?
ଧୀରେ।
କାହିଁକି କାହିଁକି?
ହଁ, ତୋର ପାଗଳ ହେଇଗଲ କି?
ମଉସା, ନନ୍ଦ ଯଶୋଦା କଣ କହୁଛନ୍ତି?
ହଁ,
କଣ କହିଲେ?
କହିଲା, ବାଇଆଣୀ ହେଲୁ କିଲୋ ଇଏ ବୋଲି ପଛେ ପଛେ
ଧୀରେ।
ହଁ ହଁ।
ଧାଉଛନ୍ତି ବୃଦ୍ଧ ନନ୍ଦ।
ନହରରେ ଭଲା ଯାଉଛନ୍ତି ବୋଧ ନହର।
ଏବେ ଦେବକୀ କି ଛାଡ଼ି ତତେ କି ଖୋଜିବ ଦେବକୀ,
ଦେବକୀ କି ଛାଡ଼ି ତତେ କି ଖୋଜିବ?
ଆହୁରି କରୁବ ସନ୍ଦରେ।
ଆହୁରି କରୂପ ସନ୍ଦରେ ଭଲା।
ଛାଡ଼ି ଟାଲୋ
ତନେ ଓ ଛାଇ ତାଲୋ ନେ ଓ ଛାଇ।
କିଆ କପାଳେ କାହିଁ ମଣି ଟାଲୋ,
ତନେ ଓ ଛାଇ ତାଲୋ ନେ ଓ ଛାଇ।
କୋଇଲି ଛୁଆଲୋ କୋଇଲି ଛୁଆ,
ସେ ତ କହିଲେ ଛୁଆଲୋ କହିଲେ ଛୁଆ।
ପକ୍ଷୀ ଲାଗିଲେ ଖୋଜେ କି କୁଆଲୋ,
କହିଲେ ଛୁଆଲୋ କହିଲେ ଛୁଆ।
କୋଇଲେ ଛୁଆ
ପକ୍ଷୀ ଲାଗିଲେ ଖୋଜେ କି କୁଆଲୋ,
କହିଲେ ଛୁଆଲୋ କହିଲେ ଛୁଆ।
ସେ ତ କହିଲେ ଛୁଆ କହିଲେ ଛୁଆ। ଆହା,
ତାଳ ପକେଇନି, ମୁଁ ଡର ଲାଗୁଛି।
ପଞ୍ଚତାଳି ପଡ଼ିନି। ହ୍ୟାଲୋ ହ୍ୟାଲୋ, ପଞ୍ଚତାଳି ପଡ଼ିନି, ପଞ୍ଚତାଳି ପଡ଼ିନି, ପଞ୍ଚତାଳି ପଡ଼ିନି, ପଞ୍ଚତାଳିଟା ପଡୁ ହେଠେ, ପଞ୍ଚତାଳି ପଡୁ।